ବାର୍ ଏବଂ ରେଷ୍ଟୁରାଣ୍ଟ ବନ୍ଦ କରିବା ନେଇ ପୁରୀ ଜିଲ୍ଲାପାଳଙ୍କୁ ଦାବିପତ୍ର। ପିପିଲି ଯଶୁଆପୁର ମାଟିଆସାହି ବାସିନ୍ଦା ଜିଲ୍ଲାପାଳଙ୍କୁ ଦେଇଛନ୍ତି ଏହି ଦାବିପତ୍ର। ଏଠାରେ ପିକେ ବାର୍ ଏବଂ ରେଷ୍ଟୁରାଣ୍ଟ ସହ ଠିପି ବନ୍ଦ ମଦ ଦୋକାନ ଥିବାରୁ ମାଟିଆସାହି ଗ୍ରାମବାସୀମାନେ ସେହି ରାସ୍ତା ଦେଇ ଯାଆସ କରିପାରୁନାହାନ୍ତି। ମାଟିଆସାହି ହରିଜନ ବସ୍ତିଟି ପ୍ରସ୍ତାବିତ ଠିପି ଖୋଲା ମଦ ଦୋକାନଠାରୁ 158 ମିଟର ଦୂରରେ ଥିବାବେଳେ ଜାତୀୟ ରାଜପଥଠାରୁ ମାତ୍ର 65 ମିଟର ଦୂରତାରେ ରହିଛି। ଏହା ଅବକାରୀ ବିଭାଗ ନିୟମକୁ ଉଲ୍ଲଂଘନ କରୁଛି ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି।
ଆମର ଯେଉଁ ଯିବା ଆସିବା ବାଟରେ ଗୋଟେ ଆଗରୁ ଠିପି ବନ୍ଦ ଦୋକାନ ଥିଲା, ତାକୁ ଆମ ଭିତରେ ଆପସରେ ସବୁ ବୁଝାମଣା ଚାଲିଥିଲା। ଏବେ ବର୍ତ୍ତମାନ ତାକୁ ଅନସପ୍ କରିସାରିଲେଣି ରେଷ୍ଟୁରାଣ୍ଟ ସହକାରେ, ଯେଉଁ ପିକେ ବାହାର କହୁଛନ୍ତି। ସେଥିପାଇଁ ଆମେ ତାଙ୍କ ସାଥିରେ ପ୍ରତିବାଦ କରିବା ପାଇଁ ସେଥିପାଇଁ କଲେକ୍ଟରଙ୍କୁ ଟିକେ ଆସିଥିଲୁ ଅଭିଯୋଗ ଦେବାକୁ।
ଟୋଟାଲ ଆମର କାଉଣ୍ଟର ଉଠିବା ଦରକାର, କାରଣ ଆମ ପିଲାମାନେ ସ୍କୁଲ, କଲେଜ, ଟ୍ୟୁସନ୍ ସବୁ ଯିବା ବାଟରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ସେଇଟା ସ୍ଥାନାନ୍ତରିତ କରାଯାଉ, ତୁରନ୍ତ ସ୍ଥାନାନ୍ତରିତ କରାଯାଉ, ଏହା ହିଁ ଆମର ଅଭିଯୋଗ।